ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିଏ ଜଣାଇବା ପାଇଁ ଯାଉଛି। ତ ଆପଣ ଯେମିତିକି ଥମ୍ବନେଲ୍ରେ ଦେଖିଲେ କି ମୁଁ ଲେଖିଛି ବିନା ପାସୱାର୍ଡ଼ ବିନା ଓଟିପି, ତାମାନେ ଓଟିପି ନେଇନାହାନ୍ତି, ପାସୱାର୍ଡ଼ ନେଇନାହାନ୍ତି, ତ ସେମିତି 42,000 ଟଙ୍କା ଠକେଇ କରି ନେଇଯାଇଛନ୍ତି। ତେବେ କେମିତି ନେଇଗଲେ ଚୋର 42,000 ଟଙ୍କା ଆକାଉଣ୍ଟରୁ, ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି ଆଉ ଆପଣଙ୍କୁ ମଧ୍ୟ ସତର୍କ କରାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ସାଙ୍ଗମାନଙ୍କୁ ସେୟାର ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ପେଟିଏମ୍ କର୍ମଚାରୀ କହୁଛି, ଆପଣ କିଛି ଇନଷ୍ଟ୍ରକ୍ସନ୍ସ ଫଲୋ କରନ୍ତୁ। ସେ ଯାହା ଯାହା କହିଲେ ମୁଁ ତାକୁ ଫଲୋ କଲି। ଫଲୋ କରିବା ଭିତରେ ସେ କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମୋ ଦ୍ୱାରା ଡାଉନଲୋଡ଼୍ କରେଇ ମୋ ଆକାଉଣ୍ଟରୁ 42,420 ଟଙ୍କା ମାନେ ନେଇଯାଇଛନ୍ତି, ମୋ କ୍ରେଡ଼ିଟ୍ କାର୍ଡ଼ରୁ ନେଇଯାଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ନ୍ୟୁଜ୍ ଯେ ବ୍ୟକ୍ତି ଜଣକ କହୁଛନ୍ତି କି ତାଙ୍କ ଆକାଉଣ୍ଟରୁ 42,000 ଟଙ୍କା କାଟି ନେଇଯାଇଛନ୍ତି। ତେବେ କେମିତି ସେମାନେ 42,000 ଟଙ୍କା କାଟି ନେଇଯାଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଦେଇଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏହି ବ୍ୟକ୍ତି ଜଣଙ୍କ ପେଟିଏମ୍ରେ କେୱାଇସି କରିବା ପାଇଁ ଚାହୁଁଥିଲେ। ତେଣୁ ସେ ନିଜ ମୋବାଇଲରେ ପେଟିଏମ୍ ଆପ୍ଲିକେସନକୁ ଓପନ୍ କରି ଯାହା ବି କିଛି ପ୍ରୋସିଡ଼ିଓର ରହିଛି ତାକୁ ସେ ଫଲୋ କଲେ, କିନ୍ତୁ ପେଟିଏମ୍ରେ କେୱାଇସି ହେଇପାରିଲା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ପେଟିଏମ୍ରେ ଯଦି ଆପଣ ଆପ୍ଲିକେସନ୍ ଥ୍ରୁରେ ଆମେ ନିଜେ କରୁଛନ୍ତି କେୱାଇସି, ତେବେ ସେଇଟା ମିନି କେୱାଇସି ହୁଏ, କିନ୍ତୁ ଫୁଲ୍ କେୱାଇସି ହୁଏ ନାହିଁ। ଏଇଟା ଏଜେଣ୍ଟ କରନ୍ତି। କିନ୍ତୁ ସେ ମିନି କେୱାଇସି ବି ତାଙ୍କର ସେଇଟା ସକ୍ସେସଫୁଲ୍ ହେଇପାରିଲା ନାହିଁ। କିନ୍ତୁ ତାପରେ ତାଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିଲା କି ଯଦି ଫୁଲ୍ କେୱାଇସି ଆପଣ ପେଟିଏମ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଫୋନ୍ କରନ୍ତୁ ବୋଲି। ତ ଫ୍ରେଣ୍ଡ, ଯେତେବେଳେ ମେସେଜ୍ ଆସିଲା, ଇଏ ବିଲିଭ୍ କରିଗଲେ। କାହିଁକି? କାରଣ ଏତେ ବାରମ୍ବାର ଟ୍ରାଏ କରିବା ଭିତରେ ଫେଲ୍ଡ ହେଉଛି, ମାନେ ବୋଧହୁଏ କୌଣସି ଏଜେଣ୍ଟ ପାଖରୁ ମେସେଜ୍ ଆସିଛି ଯେ ପେଟିଏମ୍ କେୱାଇସି କରିବା ପାଇଁ। ତେଣୁ ଇଏ ସାଙ୍ଗେ ସାଙ୍ଗେ ସେଇ ନମ୍ବରରେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ଭିତରେ ସେମାନେ କହିଲେ କି ଯେ ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଆପଣ ପେଟିଏମ୍ରେ କେୱାଇସି କରିପାରିବେ ବୋଲି। ତ ବାସ୍, ଇଏ ଆପ୍ଲିକେସନକୁ ଇନଷ୍ଟଲ୍ କଲେ। ଇନଷ୍ଟଲ୍ କଲା ପରେ ସେ ଯାହା ବି କିଛି ପ୍ରୋସେସ୍ କହିଲେ ତାକୁ ଫଲୋ କଲେ। ତ ଫ୍ରେଣ୍ଡସ୍, ଯେମିତି ଇଏ ସବୁକିଛି ପ୍ରୋସେସ୍ କରିଦେଇଛନ୍ତି, ତାପରେ ସଙ୍ଗେ ସାଙ୍ଗେ ସେମାନେ କ'ଣ କରିଛନ୍ତି ନା ଏଇ ବ୍ୟକ୍ତିଙ୍କ ଆକାଉଣ୍ଟରୁ 42,000 ଟଙ୍କା କାଟି ନେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ 42,000 ଟଙ୍କା କେମିତି ସାଙ୍ଗେ ସାଙ୍ଗେ ଆକାଉଣ୍ଟରୁ ଚାଲିଗଲା। ତ ସେମିତି ଆପଣଙ୍କ ସହିତ ବି ହେଇପାରେ ଯଦି ଆପଣ ଏମିତି ଭୁଲ କରିବେ। ତ ଯଦି ଆପଣଙ୍କ ପାଖକୁ କେହି କଲ୍ କରୁଛି ୟା ମେସେଜ୍ କରୁଛି ଯେ ଆପଣ ଏଇ ପେଟିଏମ୍ର କେୱାଇସି କରିବା ପାଇଁ କିମ୍ବା ଆପଣଙ୍କର ଏଟିଏମ୍ କାର୍ଡ଼ ଏକ୍ସପାୟାର୍ଡ଼ କରିଯାଇଛି, କିଛି ବି ଆପଣଙ୍କୁ କହୁଛି କି ଆପଣଙ୍କର ଏଟିଏମ୍ କାର୍ଡ଼ ନମ୍ବର ଦିଅ କି ଏଇଟା ଦିଅ, ସେଇଟା ଦିଅ, କିଛି ବି ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ। ଯାହା ବି କିଛି ଆପଣଙ୍କୁ ଦରକାର, ତେବେ ଆପଣ ବ୍ୟାଙ୍କକୁ ଯାଇ ସେ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ। ଆଉ ଗୋଟିଏ କଥା, ମୋବାଇଲରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଥରେ ଭାବନ୍ତୁ ଏ ଆପ୍ଲିକେସନ୍ ସିକ୍ୟୋର କି ନୁହେଁ। ଆଉ ପ୍ଲେ ଷ୍ଟୋରରେ ଥିବା ଆପ୍ଲିକେସନ୍ ବି ସବୁଗୁଡ଼ିକ ସିକ୍ୟୋର ନୁହନ୍ତି। କାଲି ମୁଁ ଆପଣଙ୍କୁ ବତେଇଥିଲି କି 17ଟି ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି, ଯେଉଁମାନେ କି ଏମିତି କାମ କରୁଥିଲେ ବୋଲି। ତେଣୁ ସତର୍କ ରୁହନ୍ତୁ, ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଟଙ୍କା ବି ଏମିତି ଗାୟବ ହେଇପାରେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା। ଯଦି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ଟିମ୍ ଭିଉଅର୍ ଆପ୍ଲିକେସନ୍ ମଧ୍ୟ ସେମିତି ଗୋଟେ ଆପ୍ଲିକେସନ୍ ରହିଛି ଯିଏକି ମୋବାଇଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତେଣୁ ଏମିତି ଆପ୍ଲିକେସନ୍ କେବେ ବି ନିଜ ମୋବାଇଲରେ ଇନଷ୍ଟଲ୍ କରି ରଖନ୍ତୁ ନାହିଁ। ତ ବାସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭାବେ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।